କାଲି ଦିନଟା ଆମର ଯୋଉଠୁ ଆରମ୍ଭ ହୋଇଥିଲା ସେଇଠି ଶେଷ ହେଲା। ଚାଲନ୍ତୁ, ପୁରା କାହାଣୀଟା ଆପଣମାନଙ୍କୁ ଶୁଣେଇ ଦେଉଛି। ବେବି ସକାଳୁ ଉଠିଲେ କ'ଣ ଟିଫିନ୍ ନେଇକି ଯିବ, ରାତିରେ ଶୋଇଲା ବେଳେ ଆମେ ଡିସାଇଡ଼୍ କରିକି ଶୋଇପଡ଼ୁ। ବେବି ପରଦିନ ରାତିରେ କହିଥିଲା କି ସେ ପୁରୀ ତରକାରୀ ନେଇକି ସ୍କୁଲ ଯିବ। ସେଥିପାଇଁ ମୋର ତ ଆଉ କିଛି ଟେନସନ୍ ହିଁ ନାହିଁ। ମୁଁ କାଲି ସକାଳୁ ଉଠିକି ନିଜେ ଆଗ ଗାଧେଇ ପଡ଼ିଲି, ତାପରେ ବେବିକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ଯେମିତି ଯାଇ ପହଞ୍ଚିଗଲୁ ମାର୍କେଟରେ, କିଛି ବି ଦୋକାନ ଖୋଲା ନାହିଁ। ଆମେ ଟେନସନ୍ରେ ପଡ଼ିଗଲୁ, ବେବି ତାହେଲେ ନେବ କ'ଣ? ମୁଁ ତ ଟିଫିନ୍ ବି କିଛି କରିନି। ଭାଗ୍ୟ ଭଲ, ଗୋଟେ ମିଠା ଦୋକାନ ଖୋଲା ଥିଲା। ହେଲେ ସେଥିରେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍, ସେମାନେ ତରକାରୀ କରିଛନ୍ତି ହେଲେ ପୁରୀ କରିନାହାନ୍ତି। ହେଲେ ସେ ଦୋକାନ ବହୁତ ଭଲ। କହିଲେ, କେତେଟା ପୁରୀ ନେବେ? ବେବି କହିଲା, ମୁଁ ତିନିଟା ନେବି। ସେ କହିଲେ, ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ସେ ଦୋକାନୀ ଯଦି ଆମକୁ ଆଜି ହେଲ୍ପ କରିନଥାନ୍ତା, ପକ୍କା ବେବି ଆଜି ଉପାସରେ ଯାଇଥାନ୍ତା, ନହେଲେ ବିସ୍କେଟକୁ କେକ୍ ନେଇ ଯାଇଥାନ୍ତା। ଆଉ ଲେଟ୍ ହେଲାଣି ବୋଲି ଆମେମାନେ ତରତର ହେଉଛୁ। ବେବି ଗାଡ଼ିରେ ଚଳୁ ଚଳୁ ଝୁଣ୍ଟିକି ପଡ଼ିଗଲା। ବେଶୀ କିଛି ହେଇନି, ଜଷ୍ଟ ଖାଲି ଟିକେ ଝୁଣ୍ଟିଗଲା। ବେବିକୁ ସ୍କୁଲ ବସ୍ରେ ବସେଇ ଦେଇ ଆମେମାନେ ପଳେଇ ଆସିଲୁ ମାଛ ହାଟ। ଆମେ ହାଟ ସାରା ଖୋଜିଲୁ କି କାଳେ କିଏ ଜଳଙ୍ଗ ମାଛ ଆଣିଥିବ, ହେଲେ କେହି ବି ଜଳଙ୍ଗ ମାଛ ଆଣିନଥିଲେ। ପୁରା ହାଟ ସାରା ବୁଲି ବୁଲି ଆମେ ଯୋଉ ଲୋକଠୁ ମାଛ ନେଉ, ଶେଷରେ ତାରି ପାଖରେ ଆସିକି ପହଞ୍ଚିଗଲୁ ରୋହି ନେବାକୁ। ଆମେ ସେ ଦୋକାନୀକୁ ପଚାରିଲୁ କି ଭାଇ, ତମେ ବେପାର କେତେବେଳଠୁ ଆରମ୍ଭ କରୁଛ? ସେ କହିଲେ କି 6:30ରୁ ବେପାର ଆରମ୍ଭ ହେଇଯାଉଛି। ଆମେ କହିଲୁ, ତାହେଲେ ତମେ ମାଛ ପାଇଁ କେତେବେଳକୁ ଯାଉଛ? ସେ କହିଲେ କି ରାତି 3ଟାରୁ ଉଠିକି ସେମାନେ ମାଛ ପାଇଁ ଯାଉଛନ୍ତି। କହିଲେ, ଯଦି ଲେଟ୍ ହେଇଯିବ ତାହେଲେ ତାଙ୍କୁ ଆଉ ଜିଅନ୍ତା ମାଛ ମିଳେନି କି ଆଉ ଏତେ ଭେରାଇଟିର ମାଛ ବି ମିଳିବନି। ସେଥିପାଇଁ ସେମାନେ ରାତିରୁ ଉଠିକି ହିଁ ଯିବାକୁ ପଡ଼େ। ପଖାଳ ଭାତକୁ ମାଛ ଭଜା, ତା ସହିତ ଶାଗ ଭଜା, ୱାହ କି ଟେଷ୍ଟ! ସେଇଥିପାଇଁ ମୁଁ ଯାଇଥିଲି ଶାଗ ପାଇଁ। ହେଲେ ସେ ଦୋକାନୀ କହିଲା କି ବର୍ଷା ପାଇଁ ସବୁ ଶାଗ ପଚି ଯାଉଛି, ସିଏ ଆଉ ଶାଗ ବେପାର କରୁନାହାନ୍ତି, ଲେମ୍ବୁ ବେପାର କରୁଛନ୍ତି। ସେଇଥିପାଇଁ ମୁଁ ତିନିଟା ଲେମ୍ବୁ ନେଇ ଘରକୁ ପଳେଇ ଆସିଲି। ମୁଁ ଚିଙ୍ଗୁଡ଼ି ବଛା ବଛି କରି ମାଛ ଭଜା ଭଜି କରୁଥିଲି, ଇଏ ସେଭିଂ ହେଉଥିଲେ। କହିଲେ, ପ୍ରିୟା, ମୋର ପଛଟା ଟିକେ କ୍ଲିନ୍ କରିଦେବ। ମୁଁ କହିଲି, ହଉ ଦିଅ, କରିଦେବି। ହେଲେ ମୁଁ ତ ଗେଡ଼ାଟା, ତମେ ଛିଡ଼ା ହେଲେ ମୋତେ ଦେଖାଯିବନି। ଇଏ ଖଟ ଉପରେ ବସିଲେ, ମୁଁ ତାଙ୍କର ପଛଟା କ୍ଲିନ୍ କରିଦେଲି। ମୁଁ ଖାଇବା ବଢ଼ା ବଢ଼ି କଲାବେଳକୁ ଇଏ କହୁଛନ୍ତି, ପ୍ରିୟା, ଦହି ନାହିଁ, କେମିତି ଖାଇବା? ଦହି ବିନା ପଖାଳ ଭଲ ଲାଗିବନି। ମୁଁ କହିଲି, ଯାଉନ ନେଇ ଆସିବ। କହିଲେ, ନା, ମୁଁ ତ ଯିବିନି, ତମେ ଯାଅ ନେଇକି ଆସିବ। କହିଲି, ଭଲ ଲୋକ, ଯେତେବେଳେ ଯାହା ମନେ ପଡ଼ୁଛି ମୋତେ ପଠେଇ ଦେଉଛନ୍ତି, ଯାଅ ନେଇ ଆସିବ। ମୁଁ ଦୋକାନରେ ଯାଇକି ଦହି ମାଗିଲା ବେଳକୁ ସିଏ ମୋତେ ଏଇ ଛୋଟ ଦହିଟା ଧରେଇ ଦେଲେ। ମୁଁ କହିଲି, ଛୋଟ ଦହି କ'ଣ, ଗୋଟେ ବଡ଼ ଦହି ଦେଉନାହାନ୍ତି? ସିଏ କହିଲେ, ଦହି ଆଉ ଜମା ନାହିଁ, ଏଇଟା ନବ ଯଦି ନିଅ, ନହେଲେ ନାହିଁ। ମୁଁ କହିଲି, ନା ନା ବାବା, ଯାହା ମିଳୁଛି ନେଇଯାଏ, ନହେଲେ ପଖାଳ କେମିତି ଖାଇବୁ? ଭାତ ଖାଇସାରିଲା ପରେ ଇଏ କହୁଛନ୍ତି, ପ୍ରିୟା, କ'ଣ ଟିକେ ମିଠା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ମୁଁ ଜାଣିଛି, ଖାଇସାରିବ ମାନେ ତୁମର କିଛି ମିଠା ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଆଖି ବନ୍ଦ କର, ଦେବି। ମୁଁ ଦହି କିଣିକି ଆଣିଲା ବେଳେ ଗୋଟେ ଅରେଞ୍ଜ ବିସ୍କେଟ୍ ନେଇକି ଆସିଥିଲି, ସେଇଟା ତାଙ୍କୁ ଧରେଇଦେଲି। ସିଏ ଖାଇକି କହୁଛନ୍ତି, ପ୍ରିୟା, କେକ୍ଟା କେତେ ବଢ଼ିଆ ଲାଗୁଛି। ମୁଁ କହିଲି, ଏଇଟା କେକ୍ ନୁହଁ, ବିସ୍କେଟ୍। କହୁଛନ୍ତି, ସେ ଯାହା ବି ହଉ, ଏଇଟା ବହୁତ ବଢ଼ିଆ ଲାଗୁଛି, ପିଲାଦିନ କଥା ମନେ ପଡ଼ିଯାଉଛି ନା? ମୁଁ କହିଲି, ହଁ। ଆମେ ଦୁଇ ଜଣ ଟିକେ ପିଲାଦିନ କଥା ଗପିଲୁ। ତାପରେ ସେ ଗାଧୋଇ ପାଧେଇ ଅଫିସ୍ ପଳେଇଲେ। ଆଜ୍ ୟୁଜୁଆଲ୍ ମୁଁ ମୋର କାମ କଲି। ରାତିରେ ଖାଇ ପିଇ ମଜାମଜି ସାରି, ସବୁ କାମ ସାରିକି ଆମେମାନେ ବସିଥିଲୁ। ୟାଙ୍କର ହଠାତ୍ ଇଚ୍ଛା ହେଲା ବୁନ୍ଦିଆ ସେଉ ଖାଇବାକୁ। କହୁଛନ୍ତି, ପ୍ରିୟା, ଚାଲ ଏବେ ଯିବା ବୁନ୍ଦିଆ ସେଉ ଆଣିବାକୁ। ମୁଁ କହିଲି, ଏତେ ରାତିରେ ଯିବ, ଦୋକାନ ତ ସବୁ ବନ୍ଦ ହେଇଯାଇଥିବ। କହୁଛନ୍ତି, ଚାଲ ଗୋଟେ ରାଉଣ୍ଡ ମାରିଦେଇକି ଆସିବ, ଯଦି ଦୋକାନ ଖୋଲା ଥିବ ତାହେଲେ ବୁନ୍ଦିଆ ସେଉ ମିଳିଯିବ ଖାଇବାକୁ। ମୁଁ କହିଲି, ହଉ ଚାଲ। ଯୋଗକୁ ସକାଳୁ ଆମେ ବେବି ପାଇଁ ଯେଉଁ ଦୋକାନରୁ ପୁରୀ ନେଇଥିଲୁ, ସେଇ ଦୋକାନଟା ଖୋଲା ଅଛି। 10ଟା 45 ହେଲାଣି, ତଥାପି ସେମାନେ ଦୋକାନ ବନ୍ଦ କରିନାହାନ୍ତି। ତାଙ୍କଠୁ ବୁନ୍ଦିଆ ଆଣିଲୁ, ଆଉ ଗୋଟେ ଦୋକାନରୁ ସେଉ ଆଣିଲୁ। ବେବି କହିଲା, ତମେ ତମ ମନ ପସନ୍ଦର ନେଲ, ମୁଁ ବି ମୋ ମନ ପସନ୍ଦର ଗୋଟେ ନେବି ନା ନାହିଁ? ଆମେ କହିଲୁ, ହଉ ଆଣେ। ବେବି ତା ମନ ପସନ୍ଦର ଗ୍ଲୁକନ୍ ଡି, ତା ସହିତ ଗୋଟେ କୁରକୁରେ ନେଇ ଘରକୁ ଆସିଲୁ। ବେବି କହିଲା, ମାମା, କାଲି ତ ସାଟରଡେ ଅଛି, ଚାଲ ଏବେ ବସିକି ଲୁଡୁ ଖେଳିବା। ଆଜି ଲେଟ୍ରେ ଶୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମେମାନେ ବସିକି ଲୁଡୁ ଖେଳିଲୁ। ଇଏ ଫାଷ୍ଟ ବାଜିରେ ଇଏ ହାରିଗଲେ। ତାପରେ ସାପ ଖେଳିଲୁ, ସାପରେ ବି ଇଏ ହାରିଗଲେ। ଇଏ ଦୁଇଟା ବୋଝ ନେଇକି ଆଉ ଖେଳିଲେନି। ରହୁ ସାଙ୍ଗମାନେ, ଟାଟା, bye bye, good night.